ବାରମ୍ବାର ପୁରୁଣା ଭୁଲ କରିବେନି ଜେଡିୟୁ ଅଧ୍ୟକ୍ଷ। ଦୁଇଥର ଛାଡ଼ି ଗୋଟିଏ ଭୁଲକୁ ଦୋହରାଇଥିଲେ ନୀତିଶ। ଆଗକୁ ଏଭଳି ଭୁଲ କରିବେନି ବୋଲି ଶାହାଙ୍କୁ କହିଲେ ନୀତିଶ। ଆଉ ମୋଦିଙ୍କ ହାତ ଛାଡ଼ିବେନି ବୋଲି ସ୍ପଷ୍ଟ କଲେ ନୀତିଶ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଦେଲେ ଜେଡିୟୁ ସୁପ୍ରିମୋ। ବିହାର ନିର୍ବାଚନ ପୂର୍ବରୁ ଯେଉଁ ଗୁଞ୍ଜରଣ ସୃଷ୍ଟି ହୋଇଥିଲା, ତାହାର ସିଧା ସିଧା ଉତ୍ତର ଦେଇଛନ୍ତି ମୋଦିଙ୍କ ସହଯୋଗୀ ନୀତିଶ କୁମାର। ଆଉ ପଦ୍ମକୁ କେବେ ନିଜଠାରୁ ଦୂରେଇ ଦେବେ ନାହିଁ ବୋଲି ସିଧା ସିଧା ଶୁଣାଇଛନ୍ତି ନୀତିଶ କୁମାର। ଶାହା କଥାରେ ହଁ ମାରି ବଜ୍ର ଶପଥ ସ୍ୱରୂପ ସେ କଥାକୁ ଆଉ ଦୋହରାଇବେ ନାହିଁ ବୋଲି ଉତ୍ତର ରଖିଛନ୍ତି। ଆଜ୍ଞା ହଁ, ଅତୀତରେ ଏନଡିଏ ଦୁଇଥର ଛାଡ଼ି ଗୋଟିଏ ଭୁଲକୁ ଦୋହରାଇଥିଲେ। ଆଗକୁ ଏଭଳି ଭୁଲ ହେବ ନାହିଁ ବୋଲି ରବିବାର ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର କହିଛନ୍ତି। ପାଟନାର ବାପୁ ଅଡିଟୋରିୟମରେ ସମବାୟ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନୀତିଶ କହିଥିଲେ, ସେ ଗୋଟିଏ ଭୁଲକୁ ଦୁଇଥର କରିଥିଲେ, ଯାହାର ପୁନରାବୃତ୍ତି ଆଉ କରିବେ ନାହିଁ। ବିହାରରେ ସମବାୟ କ୍ଷେତ୍ରରେ ଆସିଥିବା ପ୍ରଗତିର ଶ୍ରେୟ ସେ ଶାହାଙ୍କୁ ଦେଇଛନ୍ତି। ଏତିକି ନୁହେଁ, ପୂର୍ବ ସହଯୋଗୀ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ନୀତିଶ କହିଛନ୍ତି, 2005 ପୂର୍ବରୁ ରାଜ୍ୟ ଆଗେଇ ପାରୁନଥିଲା। ସେମାନଙ୍କ ସମୟରେ ସନ୍ଧ୍ୟା ହେଲେ ଲୋକେ ବାହାରି ପାରୁନଥିଲେ। କିନ୍ତୁ ସେ କ୍ଷମତାକୁ ଆସିବା ପରଠାରୁ ଶାସନର ଚିତ୍ର ବଦଳି ଯାଇଛି। ମହିଳା ସଶକ୍ତିକରଣର ବିକାଶ ମଡେଲ ବର୍ତ୍ତମାନ ଜାତୀୟ ସ୍ୱୀକୃତି ଲାଭ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶାହା ଏହି ଅବସରରେ 800ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆସନ୍ତା ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସଂଯୁକ୍ତ ଜନତା ଦଳ ନେତା ନୀତିଶଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ଥିର ହୋଇଥିବା ଜଣାପଡ଼ିଛି। ଏନଡିଏର ଅନ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟ ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।